Am Priyanka Priyadarshini Behera from Bhagalpur. I read in class 10 at BM Nodal High School, Kantapada, taking retail as my vocational subject. My father name is Mr. Pramod Kumar Behera and my mother name is Mrs. Sanjana Behera. And I have only one elder brother. I like to read spiritual books that provide something truth about God and His grace. I also like to spend time with my family. The aim of my life is to be a teacher. Before that, I want to be a good human being. Thank you, sir. Have a nice time. What is the meaning of retail? Retail ହେଉଛି ଏକ ଫ୍ରେଞ୍ଚ ବା ଫରାସୀ ଶବ୍ଦ। ଏହାର ଅର୍ଥ ହେଉଛି କାଟିବା ବା ଖଣ୍ଡିତ କରିବା। କୌଣସି ବଡ଼ ଆକାରର ପଦାର୍ଥକୁ ଛୋଟ ଛୋଟ କରି ଖଣ୍ଡିତ କରିବା ରିଟେଲ ଶବ୍ଦର ଆକ୍ଷରିକ ଅର୍ଥ। ଏହାର ଅର୍ଥ ନୁହେଁ ଯେକୌଣସି ପଦାର୍ଥକୁ କାଟିଦେବା। ଏହାର ଅର୍ଥ ଗ୍ରାହକ ତାର ଆବଶ୍ୟକୀୟ ପଦାର୍ଥକୁ ରିଟେଲର ଠାରୁ ବଡ଼ ଆକାରର ସାମଗ୍ରୀକୁ ଛୋଟ ଛୋଟ ଆକାରରେ ପାଇପାରିବ। ଆମେ ରିଟେଲ ବ୍ୟବସାୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାଉ, ଅଣସଂଗଠିତ ଏବଂ ସଂଗଠିତ କ୍ଷେତ୍ର। ସଂଗଠିତ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ପାଇଥାଉ, ଯାହାକି ଗ୍ରାହକମାନଙ୍କୁ ଅଧିକ ଆକର୍ଷିତ କରିଥାଏ ଏବଂ ଅଣସଂଗଠିତ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାମଗ୍ରୀ ଉପଲବ୍ଧ ନଥାଇ ମଧ୍ୟ ଗ୍ରାହକମାନେ ଅଣସଂଗଠିତ କ୍ଷେତ୍ରରୁ ବ୍ୟବସାୟ କରିଥାନ୍ତି। ଅଣସଂଗଠିତ କ୍ଷେତ୍ରରେ କୌଣସି ଚାକିରି ପାଇଁ ଆଇନ ବା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ନଥାଏ। ସେ ନିଜ ମାଲିକାନାରେ ଚାଲିଥାଏ ଏବଂ ସେଥିପାଇଁ ମୂଳଧନର ଆବଶ୍ୟକତା ମଧ୍ୟ କମ୍ ଥାଏ। କର୍ମଚାରୀମାନେ ମଧ୍ୟ କମ୍ ସଂଖ୍ୟକ ନିଯୁକ୍ତି ପାଇଥାନ୍ତି। ଏହାର କର୍ମଚାରୀମାନଙ୍କର ସ୍କିଲ୍ ସେତେ ଡେଭଲପ୍ ହୋଇନଥାଏ, ସେମାନେ ସେତେ ଦକ୍ଷ ମଧ୍ୟ ହୋଇନଥାନ୍ତି। ସୀମିତ ପରିସର ଓ ମୂଳଧନର କମ୍ ଯୋଗୁଁ ସେମାନେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ପାଇପାରିନଥାନ୍ତି, ଯାହାକି ସଂଗଠିତ କ୍ଷେତ୍ରରେ ତାର ବିପରୀତ ହୁଏ। ଦକ୍ଷ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଏ, ଅଧିକ କର୍ମଚାରୀମାନେ ଥାଆନ୍ତି। ସଂଗଠିତ କ୍ଷେତ୍ରର ଶିଳ୍ପଗୁଡ଼ିକ ସାଧାରଣତଃ ବଡ଼ ହୋଇଥାଏ। ଏଠାରେ ଲାଭ ରଖି ବ୍ୟବସାୟ କରାଯାଏ, ଯାହାଦ୍ୱାରା ଆମେ ପର୍ଯ୍ୟାପ୍ତ ପରିମାଣର ଲାଭ ପାଇପାରିବା। ସଂଗଠିତ କ୍ଷେତ୍ରକୁ ଲୋକମାନେ କାହିଁକି ଏତେ ପସନ୍ଦ କରନ୍ତି? ଦେଖୁଥିବେ, ତାର ସାଜସଜ୍ଜା ଯେମିତି ହୋଇଥିବ, ଗ୍ରାହକମାନେ ଅଧିକ ଆଟ୍ରାକ୍ଟ କରୁଥିବ। କାହିଁକି ନା ଆମେ ଦେଖୁ ଦେଖୁ ଜାଣିଯିବା ଯେ ସଂଗଠିତ କ୍ଷେତ୍ର କାହିଁକି ଆମ ମନକୁ ଜିତୁଛି। ତାର ସାଜସଜ୍ଜା ଏପରି ହୋଇଥିବ ଯାହା ଆମକୁ ଆଟ୍ରାକ୍ଟ କରିବ। ଅଣସଂଗଠିତ କ୍ଷେତ୍ରରେ କାହିଁକି ଆମକୁ ଯିବାକୁ ଇଚ୍ଛା ହୁଏନି? ଆଉ ଗୋଟେ କଥା ହେଉଛି ଦୋକାନୀର ବିହେଭିଅର। ଅଣସଂଗଠିତ କ୍ଷେତ୍ରରେ ସାଧାରଣତଃ ଦୋକାନୀମାନେ ଜାଣିନାହାନ୍ତି ଗ୍ରାହକମାନଙ୍କୁ କିପରି ବିହେଭ୍ କରିବାକୁ ହେବ। ସାଧାରଣତଃ ସେମାନେ ଧରି ନିଅନ୍ତୁ, ଦୋକାନରେ ଏଇଟା ନାହିଁ ନା ନାହିଁ, ଆମ ଦୋକାନରେ ନାହିଁ, ନେଲେ ନିଅ, ନହେଲେ ଯାଅ। ଏହା ଅଣସଂଗଠିତ କ୍ଷେତ୍ରର ରିଟେଲରମାନଙ୍କର ସ୍ୱଭାବ। କିନ୍ତୁ ସଂଗଠିତ କ୍ଷେତ୍ରରେ ଏପରି କରିନଥାନ୍ତି। ଶାନ୍ତ ସରଳ ଭାବରେ ବୁଝାଇ ଗ୍ରାହକମାନଙ୍କୁ କହିଥାନ୍ତି କି ନାହିଁ, ଆମ ପାଖରେ ଏହା ନାହିଁ, ଏତିକି ଦିନ ଭିତରେ ଆମେ ଅର୍ଡ଼ର କରିପାରିବୁ, ଆପଣ ଆସି ନେଇଯିବେ। ଏହା ଥିଲା ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର ରିଟେଲରମାନଙ୍କ ବ୍ୟବହାରରେ ଫରକ। ସଂଗଠିତ ଓ ଅଣସଂଗଠିତ ଦୁହେଁ ବ୍ୟବସାୟ କରନ୍ତି। ସଂଗଠିତ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ କାର୍ଯ୍ୟକାରୀ ହୋଇଥାଏ। ଅଣସଂଗଠିତ କ୍ଷେତ୍ରରେ ତାହା ହୁଏନା। ସଂଗଠିତ କ୍ଷେତ୍ରରେ ଏତିକି ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରହିପାରିବ, ତାଠାରୁ ଅଧିକ କିମ୍ବା ତାଠାରୁ କମ୍ ରହିପାରିବ ନାହିଁ। କିନ୍ତୁ ଅଣସଂଗଠିତ କ୍ଷେତ୍ରରେ ମନ ଇଚ୍ଛା ଦୋକାନ ଖୋଲିପାରିବେ, ବନ୍ଦ କରିପାରିବେ, ଯାହାଫଳରେ କି ଗ୍ରାହକମାନେ ଚାହିଦା ମୁତାବକ ଯେତେବେଳେ ଯିବେ ଦୋକାନ ବନ୍ଦ ଥିବ। ସଂଗଠିତ କ୍ଷେତ୍ରରେ ତାହା ହୁଏନା। ଯେତେବେଳେ ସରକାରଙ୍କ ଆଇନ ପ୍ରଣୀତ ହୋଇଛି ଏତିକି ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, ତାହେଲେ ଗ୍ରାହକମାନେ ସେହି ସମୟ ଭିତରେ ଯେତେବେଳେ ଚାହିଁବେ ତାହା ମୁତାବକ ସାମଗ୍ରୀ ଆଣିପାରିବେ। ଭାରତରେ ସଂଗଠିତ ଓ ଅଣସଂଗଠିତ ଉଭୟ ଖୁଚୁରା କ୍ଷେତ୍ରର ଚାହିଦା ରହିଛି। ଏହା ଥିଲା ସଂଗଠିତ ଓ ଅଣସଂଗଠିତ କ୍ଷେତ୍ର ମଧ୍ୟରେ ପାର୍ଥକ୍ୟ। ଧନ୍ୟବାଦ।